ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଆଉ ଏକ ଅବପାତ ହେବ କି ନାହିଁ ତାହା ଆସନ୍ତା 13 ତାରିଖରେ ଜଣାପଡ଼ିବ, ସ୍ପଷ୍ଟ ଚିତ୍ର ଆସିବ ଯାହା ଆକଳନ କରାଯାଉଛି। ଏବଂ ବାତ୍ୟାକୁ ନେଇ ଯେଉଁ ଶଙ୍କା ବଢ଼ୁଛି ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏହାର ଭିତରେ ବାତ୍ୟାକୁ ନେଇ ମଧ୍ୟ ବଡ଼ ଅପଡେଟ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି କିମ୍ବା 12 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏହାପରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତେବେ ଏହା ଦିଗ ଉତ୍ତର ଏବଂ ଉତ୍ତର ପୂର୍ବ ଆଡ଼କୁ ଗତି କରିଛି, ଯାହାକି ତାମିଲନାଡୁ ପଟକୁ ଦେଖାଯାଉଛି। ପାଣିପାଗ ବିଶେଷଜ୍ଞ କଥା କହୁଛନ୍ତି, ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 13 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ରାଜ୍ୟରେ ଟ୍ରପ୍ ଲାଇନ୍ର ପ୍ରଭାବ ରହିଛି, ଯାହାକି 11 ତାରିଖ ବେଳକୁ ସମୁଦ୍ରରେ ମିଶିଯିବ। ଏହାର ପ୍ରଭାବରେ କାଳବୈଶାଖୀର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ସକାଳ ଯାଏ ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଥିବା ଘୂର୍ଣ୍ଣିବଳୟର ପ୍ରଭାବ ଯୋଗୁଁ ଇଏ ଟ୍ରପ୍ ଲାଇନ୍ ସୁଦୃଢ଼ ହୋଇପାରୁନି। ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ଥିବାରୁ ଅପରାହ୍ନରେ ବା ସନ୍ଧ୍ୟାରେ ଉପକୂଳ ଏବଂ ତା ଆଖପାଖ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ବି ରହୁଛି। ତେବେ କୁଆପଥର ମାଡ଼ ହେବାର ବି ଆଶଙ୍କା ରହିଛି କିଛି କିଛି ସ୍ଥାନରେ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଗତ 24 ଘଣ୍ଟାରେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 40 ଡିଗ୍ରୀ ତଳେ ରହୁଥିବା ବେଳେ ତାପମାତ୍ରା, ସର୍ବାଧିକ ତାପମାତ୍ରା ବଲାଙ୍ଗୀର ଜିଲ୍ଲା ରେକର୍ଡ କରାଯାଇଛି 39.3 ଡିଗ୍ରୀ, ଆଉ ସର୍ବନିମ୍ନ ତାପମାତ୍ରା କେନ୍ଦୁଝରରେ ରେକର୍ଡ କରାଯାଇଛି 19.2 ଡିଗ୍ରୀ। ଆସନ୍ତା 13 ତାରିଖରୁ ଦିନର ତାପମାତ୍ରା ବଢ଼ିବ। 15 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁବାର ସମ୍ଭାବନା ରହିଛି। ତେବେ 17 18 ବେଳକୁ ଉପକୂଳରେ ମଧ୍ୟ ପାରଦ ବଢ଼ିବ। ତେବେ ବଡ଼ ଲଘୁଚାପ ଆସୁଛି, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ କି ଯେଉଁ ବାତ୍ୟା କଥା କୁହାଯାଉଥିଲା ତାହା କେତେ ଦୂର ଆଶଙ୍କା ରହିଛି। ଯେହେତୁ ଇଏ ଅବପାତରେ ପରିଣତ ହେବ, କେମିତି ତାହାର ପ୍ରଭାବ ରହିବ, ଆଉ ଗୋଟେ ଦୁଇ ଦିନ ଲାଗିବ। 24 ଘଣ୍ଟା ପରେ ହୁଏତ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ କିଛି କିଛି ଜାଗାରେ କାଳବୈଶାଖୀ ବା ବର୍ଷାର ପ୍ରଭାବରେ ସାମାନ୍ୟ ମାତ୍ରାରେ ଗରମ ଗୁଳିଗୁଳିରୁ ଆଶ୍ୱସ୍ତି ମିଳିଛି। କିନ୍ତୁ 2-3 ଦିନ ପରେ ପୁଣି ଥରେ ପାରଦ ବଢ଼ିବାର ଆଶଙ୍କା ଥିବାବେଳେ 15 ତାରିଖ ପରେ ପୁଣି ଥରେ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଆଶଙ୍କା କରାଯାଉଛି। ତା ଭିତରେ ଲଘୁଚାପ, ବର୍ଷା ଏବଂ ବାତ୍ୟାର ଆଶଙ୍କା ଏସବୁ କଥା ସ୍ପଷ୍ଟ ଆସିବ ଗୋଟେ ଦୁଇ ଦିନ ପରେ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଏବଂ ଯେଉଁ ବାତ୍ୟା କଥା କୁହାଯାଉଥିଲା ତାହା ଯଦିଓ ଏବେ ସକ୍ରିୟ ରହିଛି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ, ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବ କି ନାହିଁ ତାହା ବି ଜଣାପଡ଼ିନାହିଁ। କିନ୍ତୁ ଲଘୁଚାପର ଚିତ୍ର ସ୍ପଷ୍ଟ ହେବା ପରେ ହୁଏତ ଧୀରେ ଧୀରେ ଏହାକୁ ଆକଳନ କରାଯାଇପାରିବ କି ବାତ୍ୟା ହେବ କି ନାହିଁ ବା ଲଘୁଚାପର ପ୍ରଭାବ କେତେ ହେବ, ବର୍ଷାର ପରିମାଣ କେଉଁ କେଉଁ ଜିଲ୍ଲାରେ ଅଧିକ ପଡ଼ିବ, ସେ ନେଇ ମଧ୍ୟ ଆକଳନ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମାନ୍ୟ ମାତ୍ରାରେ ଆଶ୍ୱସ୍ତି କିଛି କିଛି ସ୍ଥାନରେ ରହିଛି ଯେଉଁଠି କାଳବୈଶାଖୀ ବର୍ଷା ହେଇଛି ଏବଂ କିଛି କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ବେଳେ ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିପାରେ। ତେଣୁକରି 15 ତାରିଖ ପରେ ପୁଣି ଥରେ ପାରଦ ବଢ଼ିବ, ତାପମାତ୍ରା ବଢ଼ିବ, 40-45 ଡିଗ୍ରୀ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ତ ତା ଭିତରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ କରାଯାଇଛି, ଯେହେତୁ କୁଆପଥର ମାଡ଼ ହେବ, ବର୍ଷା ହେବ, କାଳବୈଶାଖୀର ପ୍ରଭାବ ରହିବ ଏବଂ ପବନ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜ୍ୟୋତିରଞ୍ଜନ, କ'ଣ ସୂଚନା ମିଳୁଛି ଲଘୁଚାପକୁ ନେଇ, ବାତ୍ୟାର ଆଶଙ୍କାକୁ ନେଇ, ବର୍ତ୍ତମାନର ପାଗକୁ ନେଇ ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯଦି କହିପାରିବା ଯେହେତୁ ଆଣ୍ଡାମାନ ନିକୋବର ଏବଂ ତାର ଆଖପାଖ ଅଞ୍ଚଳ, ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ଯେଉଁ ସକ୍ରିୟ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଏହାର ପ୍ରଭାବରେ ନିଶ୍ଚିତ ଭାବରେ ଏହା ସକ୍ରିୟ ହେବ ଆସନ୍ତାକାଲି ଯାହା ସୂଚନା ହେଉଛି। 11 ଏବଂ 12 ତାରିଖରେ ଅଧିକ ଘନୀଭୂତ ହେଲେ ଏହା ଲୋ ପ୍ରେସର ଅର୍ଥାତ୍ ଲଘୁଚାପରେ ପରିଣତ ହେବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା 11 କିମ୍ବା 12 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ତାହା ଗତି ଯଦି ଅବପାତ ନିଏ ତାହେଲେ ବାତ୍ୟା ରୂପ ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ବାତ୍ୟା ପାଇଁ ଆସିନାହିଁ, କିନ୍ତୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି 11 ଏବଂ 12 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ମେ ମାସ କଥା ଆସେ ଏବଂ ଅକ୍ଟୋବର କଥା ଆସେ, ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ। ତେଣୁ ବିଭିନ୍ନ ଆକଳନ ମଧ୍ୟ କହୁଛି ଯେ ଯେହେତୁ ଲଘୁଚାପ ସୃଷ୍ଟି ହେଉଛି, ଯଦି ଅବପାତ ଗଭୀର ଅବପାତରେ ସୃଷ୍ଟି ହେଲା ତାହେଲେ ନିଶ୍ଚିତ ଭାବରେ ବାତ୍ୟା ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। 14 କିମ୍ବା 15 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଆଉ ଗୋଟେ ପକ୍ଷେ ଦେଖିବେ, ବର୍ତ୍ତମାନ ଦେଖିବେ ଗତ ପ୍ରାୟ ଏକ ସପ୍ତାହ ଧରି କାଳବୈଶାଖୀ ମଧ୍ୟ ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଆଜି ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ 3 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ 17 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବ ମଧ୍ୟ କାଳବୈଶାଖୀ ବର୍ଷା ରହିବ, ଘଡ଼ଘଡ଼ି ରହିବ, ପବନ ରହିବ ଏବଂ ତା ସହିତ ପବନର ବେଗ ରହିବା ସହିତ ଏ ଅଞ୍ଚଳରେ ମଧ୍ୟ ଗୋଟିଏ ଦୁଇ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ଅଛି, ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ତ ସମସ୍ତଙ୍କର ଲଘୁଚାପ ସୃଷ୍ଟି ହେଲେ ଯଦି ଗଭୀର ଅବପାତ ରୂପ ନିଏ ବା ଡିପ୍ ଡିପ୍ରେସନ ରୂପ ନିଏ, ତେବେ ବାତ୍ୟା ସୂଚନା ଆସେ। ତେଣୁ ସମସ୍ତେ ସେଇ ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଯାଇ ନାହିଁ। କେବଳ ଲଘୁଚାପ ସୃଷ୍ଟି ହେଉଛି ଏବଂ ଲଘୁଚାପ ପ୍ରଭାବରେ ମଧ୍ୟ କିଛି ଉପକୂଳ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ପ୍ରଭାବ ରହିବ।
ଧନ୍ୟବାଦ ଜ୍ୟୋତିରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।